ନମସ୍କାର ଦର୍ଶକ ବନ୍ଧୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ, ଆଜି ହେଉଛି 14 ଡିସେମ୍ବର, ମୁଁ ଆଜି ଆପଣଙ୍କୁ ପ୍ରମିସ୍ କରିଥିଲି କି 14 ଡିସେମ୍ବର ମୁଁ ମୋର ଗିଭ୍ ଆୱେର ରେଜଲ୍ଟ ଡିକ୍ଲାରେସନ୍ କରିବି। ତ ସେଇ ଡେଟ୍ ଆଜି ଆସିଯାଇଛି, ଶୁକ୍ରବାର ଦିନ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ରେଜଲ୍ଟ ଡିକ୍ଲାରେସନ୍ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି, ଆପଣଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ମୁଁ ଯେଉଁ ଭିଡ଼ିଓଟିକୁ ଗିଭ୍ ଆୱେ କରିଥିଲି, ସେ ଭିଡ଼ିଓର ଲିଙ୍କ୍ ବର୍ତ୍ତମାନ କପି କରିଦେଉଛି। ତ କପି କରିସାରିଲା ପରେ ଏବେ ମୁଁ ଅଟୋମେଟିକ୍ ୟୁଟ୍ୟୁବ୍ କମେଣ୍ଟ ପିକର୍ ୱେବସାଇଟ୍କି ଯାଉଛି ହାରି। ତ ଯାଇସାରିଲା ପରେ ଏଠି ୱେବସାଇଟ୍ରେ କପି କରିଦେଉଛି ମୋ ଲିଙ୍କଟାକୁ। ତ କପି କରିସାରିଲା ପରେ ଏଠି ବର୍ତ୍ତମାନ ସର୍ଚ୍ଚ କରିଦେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, 19 ଜଣ କମେଣ୍ଟ କରିଥିଲେ। ତ ସେଇ 19 ଜଣ ଭିତରୁ 4 ଜଣଙ୍କୁ କେବଳ ୱିନର୍ ମୁଁ ବାଛିବି। ତ ସେଇ 4 ଜଣ ଜମାରୁ ବି ଆଉ ବାକି ତକ ଯେଉଁମାନେ ବି ଆମର ଗିଭ୍ ଆୱେରେ ୱିନର୍ ନ ହେଇପାରୁଛନ୍ତି, ତ ସେମାନେ ମନ ଦୁଃଖ କରିବେ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ଆଗକୁ ବି ଏମିତି ଗିଭ୍ ଆୱେ, ଛୋଟ ଛୋଟ ଗିଭ୍ ଆୱେ ନେଇ ଆସିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛି। ଆମର ପ୍ରଥମ ୱିନର୍ ଯିଏ, ତାଙ୍କ ନାଁ ପଳେଇ ଆସୁଛି। ତ ଭିଡ଼ିଓକୁ ମୁଁ କେଉଁଠି ବି ସ୍କିପ୍ କରୁନାହିଁ। ତ ଏଇଠି ଦେଖିପାରୁଥିବେ କିଏ, ପ୍ରତିଭା ବେହେରା। ତ ଫ୍ରେଣ୍ଡସ୍, ପ୍ରତିଭା ବେହେରା, ତାଙ୍କୁ ମିଳିଯାଉଛି ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ 50 ଟଙ୍କାର ପେଟିଏମ୍ କ୍ୟାସ୍। ମୁଁ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଉଛି। ତ ଫାଷ୍ଟ ୱିନର୍ ଆମର ମିଳିଯାଇଛନ୍ତି। ତ ଏବେ ମୁଁ ଆଉ ଆନାଦର ୱିନର୍କୁ ବାଛୁଛି। ତ ଫ୍ରେଣ୍ଡସ୍, ଏଇଠି ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରୁଛି। ତ ସେକେଣ୍ଡ ୱିନର୍ ଆମର ଯିଏ, ପୁଣି ତାଙ୍କ ନାଁ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏବେ ଲୋକନାଥ ସାହୁ। ଫ୍ରେଣ୍ଡସ୍, ଯିଏ ସେକେଣ୍ଡ ୱିନର୍ ଆମର, ତାଙ୍କ ନାଁ ହେଉଛି ଲୋକନାଥ ସାହୁ। ତ ତାଙ୍କୁ କଂଗ୍ରାଚୁଲେସନ୍, ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ ତାଙ୍କୁ ମିଳିଯାଉଛି 50 ଟଙ୍କାର ପେଟିଏମ୍ କ୍ୟାସ୍। ତ ତାଙ୍କ ସ୍କ୍ରିନସଟ୍ ନେଇଛି ମୁଁ ତାଙ୍କୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ପେଟିଏମ୍ କ୍ୟାସ୍ ପ୍ରୋଭାଇଡ଼ କରିବି। ତାପରେ ଆଉ ଗୋଟେ ୱିନର୍କୁ ମୁଁ ନେଇଯାଉଛି, ଥାର୍ଡ଼ ୱିନର୍କୁ। ତ ଫ୍ରେଣ୍ଡସ୍, ଆପଣ କେହି ବି ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କୁ ତ ଏଇଠି ଦେଖିପାରୁଥିବେ ପ୍ରଳୟ କୁମାର ଦେହୁରୀ, ତାଙ୍କୁ ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ ମିଳିଯାଉଛି 50 ଟଙ୍କାର ପେଟିଏମ୍ କ୍ୟାସ୍। ତ କଂଗ୍ରାଚୁଲେସନ୍ ପ୍ରଳୟ କୁମାର ଦେହୁରୀ, ଆପଣଙ୍କୁ ମଧ୍ୟ ମିଳିଯାଉଛି ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ 50 ଟଙ୍କାର ପେଟିଏମ୍ କ୍ୟାସ୍। ତ ଫ୍ରେଣ୍ଡସ୍, ଏବେ ଫୋର୍ଥ ଲାଷ୍ଟ ଯେଉଁମାନେ ରହିଛନ୍ତି, ତ ଲାଷ୍ଟ ୱିନର୍କୁ ମୁଁ ବାଛି ନେଉଛି, ତ ଯାହାକୁ ଆଉ 50 ଟଙ୍କାର ପେଟିଏମ୍ କ୍ୟାସ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଟ୍ୟାବ୍ ତେଜ। ତ ତାଙ୍କୁ ମଧ୍ୟ ମିଳିଯାଉଛି ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ 50 ଟଙ୍କାର ପେଟିଏମ୍ କ୍ୟାସ୍। ତ ଏବେ ଫ୍ରେଣ୍ଡସ୍, 4 ଜଣ ପେଟିଏମ୍, 4 ଜଣ ମୁଁ ୱିନର୍କୁ ବାଛି ନେଇଛି। ଏବେ ତାଙ୍କୁ ମୁଁ ଆପଣଙ୍କ ସାମ୍ନାରେ 50 ଟଙ୍କା ଲେଖାଏଁ 200 ଟଙ୍କା ତାଙ୍କୁ ଗିଭ୍ ଆୱେରେ ଦେଇଦେଉଛି। ତ ଫ୍ରେଣ୍ଡସ୍, ଫାଷ୍ଟ ୱିନର୍ ଯିଏ, ମୁଁ ଆଙ୍କୁ ବର୍ତ୍ତମାନ ଆଙ୍କ ପେଟିଏମ୍ ନମ୍ବରରେ ମୁଁ ଆଙ୍କୁ ବର୍ତ୍ତମାନ ପେଟିଏମ୍ ପ୍ରୋଭାଇଡ଼ କରିଦେଉଛି 50 ଟଙ୍କା। ତ ତାଙ୍କୁ କଂଗ୍ରାଚୁଲେସନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ତାଙ୍କ ପେଟିଏମ୍ ନମ୍ବର ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ଏଇଠି ପ୍ରୋସିଡ଼୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ତାଙ୍କ ନାଁ ଆସିଯାଇଛି ସରୋଜ କୁମାର ବେହେରା। ତ ଫ୍ରେଣ୍ଡସ୍, ସେ ସରୋଜ କୁମାର ବେହେରାକୁ ବହୁତ ବହୁତ ଧନ୍ୟବାଦ, ସେ ଆମ ଗିଭ୍ ଆୱେରେ ପାର୍ଟିସିପେଟ୍ କରିଥିବାରୁ। ତାଙ୍କୁ ବର୍ତ୍ତମାନ ଏଇଠି ଆପଣଙ୍କ ସାମ୍ନାରେ ମୁଁ 50 ଟଙ୍କା ପେ କରିଦେଉଛି। ସରୋଜ କୁମାର ବେହେରା, ଆପଣ ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ ଆପଣ 50 ଟଙ୍କା ପାଇଯାଇଥିବେ। ଏଇଠି ଆପଣ ଦେଖିପାରୁଥିବେ, ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଗିଭ୍ ଆୱେରେ ଯେଉଁମାନେ ୱିନର୍ ଅଛନ୍ତି ତାଙ୍କୁ ମୁଁ ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ସେକେଣ୍ଡ ୱିନର୍ ହେଉଛନ୍ତି ଆମର ଲୋକନାଥ ସାହୁ। ତାଙ୍କ ପେଟିଏମ୍ ନମ୍ବର ବର୍ତ୍ତମାନ ମୁଁ ନେଇକି ତାଙ୍କୁ ପେଟିଏମ୍ ପ୍ରୋଭାଇଡ଼ କରିଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଙ୍କ ପେଟିଏମ୍ ନମ୍ବର ଦେଇଦେଇଛି। ଏଠି ପ୍ରୋସିଡ଼୍ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ତାଙ୍କ ନାଁ ହେଉଛି ଲୋକନାଥ ସାହୁ, ଏଇଠି ଦେଖିପାରୁଥିବେ। ତ ଏଇଠି ତାଙ୍କୁ ବର୍ତ୍ତମାନ 50 ଟଙ୍କା ପେଟିଏମ୍ କ୍ୟାସ୍ ପ୍ରୋଭାଇଡ଼ କରିଦେଉଛି। କଂଗ୍ରାଚୁଲେସନ୍ ଲୋକନାଥ ସାହୁ, ଆପଣ ଓଡ଼ିଆ ଟେକ୍ନିକାଲ୍ ପପୁ ତରଫରୁ 50 ଟଙ୍କା ପେଟିଏମ୍ କ୍ୟାସ୍ ପାଇଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କୁ କେବଳ ବାସ୍ ଏଇ ଭିଡ଼ିଓ ତଳେ ଆପଣ ଯେଉଁମାନେ ପେଟିଏମ୍ ୱିନର୍ ହେଇଛନ୍ତି, ସେମାନେ ତଳେ କମେଣ୍ଟ କରିଦେଉଛନ୍ତି, ଭାଇ ମୋତେ ମିଳିଗଲା ପେଟିଏମ୍ କ୍ୟାସ୍ ବୋଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଥାର୍ଡ଼ ୱିନର୍କୁ ମୁଁ ବର୍ତ୍ତମାନ ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ଥାର୍ଡ଼ ୱିନର୍ ହେଉଛନ୍ତି ଆମର ପ୍ରଳୟ କୁମାର ଦେହୁରୀ। ତାଙ୍କୁ କଂଗ୍ରାଚୁଲେସନ୍ ଫ୍ରେଣ୍ଡସ୍। ତାଙ୍କ ନମ୍ବର ନେଇକି ମୁଁ ବର୍ତ୍ତମାନ ପେଟିଏମ୍ କ୍ୟାସ୍ ତାଙ୍କୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପ୍ରଳୟ କୁମାର ଦେହୁରୀ, ତାଙ୍କ ନାଁ ବର୍ତ୍ତମାନ ଆସିଯାଇଛି। ଫ୍ରେଣ୍ଡସ୍, ଆପଣ ଭାବୁନଥିବେ କି ମୁଁ ଫେକ୍ ଭାବେ ଆଣିଛି ବୋଲି। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ମୁଁ ଡାଇରେକ୍ଟ ରଣ୍ଡମ୍ ପିକ୍ କମେଣ୍ଟ, ଯେଉଁମାନେ 4 ଜଣ ୱିନର୍, ତ ମୋ ମନ ଇଚ୍ଛା ମୁଁ ବାଛିନି। ତ ୟୁଟ୍ୟୁବ୍ ଅଟୋ କମେଣ୍ଟ ପିକର୍ ସାହାଯ୍ୟରେ ମୁଁ 4 ଜଣ ୱିନର୍କୁ ବାଛିଛି। ତ ଫ୍ରେଣ୍ଡସ୍, ଆପଣ ଭାବିବେନି ଯେ ଫେକ୍ ବୋଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତାକୁ ବର୍ତ୍ତମାନ 50 ଟଙ୍କା ପେମେଣ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, କଂଗ୍ରାଚୁଲେସନ୍, ଆପଣଙ୍କୁ ମଧ୍ୟ ମିଳିଯାଇଛି। ତ ଥାର୍ଡ଼ ୱିନର୍ ବର୍ତ୍ତମାନ ମୁଁ ବାଛି ନେଇଛି। ତେବେ ଫ୍ରେଣ୍ଡସ୍, ଫୋର୍ରେ ହେଉଛି ଟ୍ୟାବ୍ ତେଜ। ତ ଫ୍ରେଣ୍ଡସ୍, ତାକୁ ବି ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ତଳେ କେବଳ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ତଳେ ପ୍ଲିଜ୍ କମେଣ୍ଟ କରିଦେବେ କି ମୋତେ ପେଟିଏମ୍ କ୍ୟାସ୍ ମିଳିଯାଇଛି ବୋଲି। ତ ଫ୍ରେଣ୍ଡସ୍, ତାଙ୍କ ନମ୍ବର ନେଇ ବର୍ତ୍ତମାନ ତାଙ୍କୁ ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଫ୍ରେଣ୍ଡସ୍, ତାଙ୍କୁ ଏଇଠି ବର୍ତ୍ତମାନ ତାଙ୍କ ନେମ୍ କିଛି ନାହିଁ। ତ ଫ୍ରେଣ୍ଡସ୍, ଏଇଠି ତାଙ୍କର ଗୋଟେ ଫଟୋ ଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଟେକ୍ନିକାଲ୍ କ୍ୟାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତାଙ୍କୁ ପେଟିଏମ୍ କ୍ୟାସ୍ ପ୍ରୋଭାଇଡ଼ କରିଦେଉଛି ଏଇ ନମ୍ବରରେ। ତ ଫ୍ରେଣ୍ଡସ୍, ଏବେ 4 ଜଣ ୱିନର୍କୁ ମୁଁ ବର୍ତ୍ତମାନ ମୋ ପେଟିଏମ୍ କ୍ୟାସ୍ ଦେଇଦେଇଛି। ଫ୍ରେଣ୍ଡସ୍, ଏବେ ଯଦି ଆପଣମାନେ ଯେଉଁମାନେ ୱିନର୍, ସେମାନେ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ ତଳେ। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହୁଛି, ଯଦି ବର୍ତ୍ତମାନ ସୁଦ୍ଧା ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ଛୋଟ ହେଉ କି ବଡ଼ ହେଉ ନେଇ ଆସିବି ଆପଣଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ଚାଲୁଛି, ରହୁଛି, ନମସ୍କାର।